ସେ ବାସଗୃହରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ପାଗ ବଡ଼ ଅନୁକୂଳ, ଅତ୍ୟନ୍ତ ଯେତ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ସମଗ୍ର ଜଗତ ଯେତେବେଳେ ଡହଳ ବିକଳ ହଉଥିଲେ, ଆଜି କାଳିଆ ସାଆନ୍ତ ଆସିବେ, ରଥତ୍ରୟରେ ବିରାଜମାନ କରିବେ। କି ଆନନ୍ଦର କଥା! ସମସ୍ତେ ଆନନ୍ଦରେ, ସମସ୍ତେ ପ୍ରେମରେ, ସମସ୍ତେ ସ୍ୱ ସ୍ୱ କର୍ମରେ ଲାଗିଛନ୍ତି ଏବଂ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଏ ମନ୍ଦିର କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହ, ଏହାକୁ ଶ୍ରୀମନ୍ଦିର କୁହାଯାଏ। এই ଶ୍ରୀମନ୍ଦିର ଭିତରେ ହିଁ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ବିରାଜମାନ କରି ଲୀଳା କରନ୍ତି, ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦିଅନ୍ତି। ଏଇ ସେଇ ପବିତ୍ର ସିଂହଦ୍ୱାର ଚଳ ଚଞ୍ଚଳ ହୋଇ ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ ଜଗତବାସୀ ଡାକ ଦଉଛନ୍ତି ଏବଂ କୁହୁଡ଼ି ମେଘାଚ୍ଛନ୍ନ ହୋଇଛନ୍ତି। ଧୀରେ ଧୀରେ ଏନେ ପୁରା ବନ୍ଦ ଦେଖାଯାଉନଥିଲେ, ଧୀରେ ଧୀରେ ସୂର୍ଯ୍ୟରଶ୍ମି ତା ଉପରେ ପଡୁଛନ୍ତି ଏବଂ ମେଘୁଆ କୁହୁଡ଼ି ଧୀରେ ଧୀରେ ହଟୁଛନ୍ତି। ଚକ୍ରନାରାୟଣଙ୍କର ଦର୍ଶନ, ଧ୍ୱଜାର ଦର୍ଶନ ସାମ୍ୟକ ରୂପରେ ଦୃଷ୍ଟିପାତ ହଉଛନ୍ତି। ପଞ୍ଚରଥ ବିଶିଷ୍ଟ ପବିତ୍ର ମନ୍ଦିର, ଏପଟେ ତୋରଣ ଲକ୍ଷ୍ମୀଙ୍କୁ ପୂଜା ପଣ୍ଡା ସାମନ୍ତ ସୁନ୍ଦର ଭାବରେ ଆଦ୍ରାଚ ପୁଷ୍କରଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହମ। ସିଂହଦ୍ୱାର ଗୁମୁଟ ର ଦ୍ୱାର ଦେଶରେ ଯୋଉ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ସେବକ ପୂଜା ପଣ୍ଡା ତାଙ୍କୁ ସେବା କରୁଛନ୍ତି, ତାଙ୍କୁ ବସ୍ତ୍ର ପରିଧାନ କରାଉଛନ୍ତି, ଗନ୍ଧ ପୁଷ୍ପ ମାଲ୍ୟ ଦ୍ୱାରା ତାଙ୍କୁ ସୁଶୋଭିତ କରୁଛନ୍ତି, ଶୃଙ୍ଗାର କରୁଛନ୍ତି। ହେଇଥିଲା ବାହାଘର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ବାହାଘର ସରିଲା, ଚତୁର୍ଥୀ ହୋମ ବଢିଲା। ଚତୁର୍ଥୀ ହୋମ ବଢିବା କ୍ଷଣି ତତ୍କ୍ଷଣାତ୍ ମହାପ୍ରଭୁ ନିଜର ଧର୍ମ ପତ୍ନୀଙ୍କୁ, ନୂତନ ବିବାହିତ ହୋଇଥିବା ନୂତନ ଧର୍ମ ପତ୍ନୀଙ୍କୁ କହିଦେଇ କହିଲେ ମୁଁ ଆସୁଛି, କହିଦେଇ ଆସିଲେ ଜ୍ୟେଷ୍ଠା ସ୍ନାନ କରିବା ପାଇଁ। ମହାପ୍ରଭୁ ସେଇଦିନଠୁ ନିବୃତ୍ତ ଆସିଲେ, ସ୍ନାନ କଲେ, ନିବୃତ୍ତ କନ୍ଦରେ ରହିଲେ। 15 ଦିବସ ବ୍ୟାପୀ ସମସ୍ତଙ୍କ ଠାରୁ ନିଜର ଆତ୍ମୀୟ ସଜ୍ଜନଙ୍କ ଦ୍ୱାରା ଉପାସିତ ହେଲେ ଏବଂ ଶରୀର ସମସ୍ତ ସୁସ୍ଥ ହେଲା। ଆଜି ସମଗ୍ର ମାନବ ଜାତିକୁ, ମାନବ ସମାଜକୁ, ବିଶ୍ୱବାସୀଙ୍କୁ ଆଜି ତାଙ୍କର ସେଇ ନବ ଯୌବନ ଦର୍ଶନ ଯାହାକି ଆମେ ଭିତରେ କରିଥାଉ, ଆଜି କାଳିଆ ସାଆନ୍ତ କହିଲେ ଆରେ ନା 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 ନା, ମୋର ଭକ୍ତମାନେ ଆଜି ମତେ ନବଯୌବନ ଦର୍ଶନରେ ହିଁ ଦର୍ଶନ କରିବେ ରଥ ଉପରେ। ମୋର ନେତ୍ର ଉତ୍ସବ ଆଜି ସେଇ ପବିତ୍ର ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟଂ ଅଜାୟତ ଶକ୍ରಂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂ ରଜାୟତ। ସେ ଚନ୍ଦ୍ର ଶଶି ସୂର୍ଯ୍ୟ ନେତ୍ର କୁ ଦର୍ଶନ କରିବେ, ଚର୍ମ ଚକ୍ଷୁରେ ଦର୍ଶନ କଲେ କୃତାର୍ଥ ହୋଇଥାନ୍ତି। ମହାପ୍ରଭୁଙ୍କୁ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯିଏ ଦର୍ଶନ କରେ, ଯିଏ ସ୍ମରଣ କରେ, ଯିଏ ଚିନ୍ତନ କରେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। କେବଳ ଦର୍ଶନ ନୁହେଁ, ଆଜି ତାଙ୍କୁ ସ୍ମରଣ ମାତ୍ର ହିଁ ଲୋକ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର, କିନ୍ତୁ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଯାତ୍ରା, ରଥଯାତ୍ରା, ଯାହାକି ଅତି ପବିତ୍ର ଯାତ୍ରା ଅଟେ। ଯେଉଁ ଯାତ୍ରାକୁ ଦର୍ଶନ କଲେ କେବଳ ଯେ ମନୁଷ୍ୟ ଉଦ୍ଧାର ପାଇଥାଏ ତା ନୁହେଁ, ଦେବ ଋଷି ବ୍ରହ୍ମାଦେବ ବିଶ୍ୱଦେବା ସନକାଦି ସପ୍ତ ମନୁଷ୍ୟ ପିତୃପିତାମହ ରାଜା ଇନ୍ଦ୍ରଦ୍ୟୁମ୍ନ ଯଯାତି ମହାରାଜ ବିଦ୍ୟାପତି ଯଯାତି କେଶରୀ ସମସ୍ତେ ଦଣ୍ଡାୟମାନ। ଏବଂ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ରଥତ୍ରୟ ଘୋଡ଼ାମାନେ, ବଡ଼ ଜଗନ୍ନାଥଙ୍କର ଘୋଡ଼ା ଅଶ୍ୱମାନେ, ମାଙ୍କର ଅଶ୍ୱମାନେ ସମସ୍ତେ ପ୍ରସ୍ତୁତ ହେଇ ଅନାଇ ରହିଛନ୍ତି, କେତେବେଳେ କାଳିଆ ସାଆନ୍ତ ଆସିବେ, କେତେବେଳେ କାଳିଆ ସାଆନ୍ତ ଆସିଲେ ଆମେ ତାଙ୍କୁ ରଥରେ ବିରାଜମାନ କରିବେ ଏବଂ ତାଙ୍କୁ ଆମେ ଟାଣି ଟାଣି ନବୁ।